ନମସ୍କାର, ଜୟ ଜଗନ୍ନାଥ। Welcome back to my channel Angel Life Madhusmita. So friends, ଆପଣମାନେ ଦିୱାଲି କେମିତି ସେଲିବ୍ରେସନ୍ କଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ବର୍ତ୍ତମାନ ସୁଦ୍ଧା ଆମର ଦିୱାଲି ସରିନି, ଠିକ୍ ଅଛି। ତ କାଲି ଆକ୍ଚୁଆଲି ବହୁତ ସାରା ବମ୍ ରହିଯାଇଛି, ତ ସେଇଥିପାଇଁ ଆହୁରି ବି ବହୁତ କିଛି ଜିନିଷ ରହିଛି ମୁଁ ଯେଉଁଟା ଦେଖିନଥିଲି, କୁମ୍ପି ଫୁମ୍ପି ବହୁତ କିଛି ରହିଯାଇଛି। ତ କାଲି ମୁଁ ଦେଖିଲି ଗୋଟେ ଅଲଗା ଅଲଗା ଜରିରେ ଥିଲା ସେଇଟା। ତ ସେଇଥିପାଇଁ ଭାବୁଛୁ ଆଜି ଆମେ ଥାର୍ଡ଼ ଦିୱାଲିଟା ମନେଇଦେବା। ତ ସମସ୍ତଙ୍କର ଦିୱାଲି ସରିଛି, କିନ୍ତୁ ଆମର ସରିନି। ତ ସେଥିପାଇଁ ଚାଲନ୍ତୁ ଆଜିର ବ୍ଲଗ୍ରେ ବି ପୁରା ଦିୱାଲି ଦିୱାଲି ମାହୋଲରେ ଏନ୍ଜୟ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କହିଲୁ କି କହିଲୁ?
ଏତେ ଖାଲି ରାକ୍ଷସ କଣ ଦେଖାଉଛି?
ଆଉ ତୁ ଯେ ପେତାସ କଣ ଦେଖାଉଛୁ? ମୋର ଦାନ୍ତ ଗାରେ ରାକ୍ଷସ ଭଳିଆ ଦେଖାଉଛି, ଆଉ ତାର ପେତାସ, ପେତାଶୁଣି, ପେତାଶୁଣି ତୁ ନୁହଁ, ତୁ ପେତାସ, ତୁ ଯେ ପେତାସ ରକମ ଦେଖାଉଛୁ।
ତୁମେ ରାକ୍ଷସୀ ରକମ।
ତୁ ପେତାସ ରକମ ଦେଖାଉଛୁ।
ରାକ୍ଷସ ରକମ ଦେଖାଉଛ।
ହଁ, ତୁ ତ ପେତାସ ଦେଖାଉଛୁ। ଦେଖ କିଏ ଦେଖାଉଛି, ଦେଖ। ଛାଡ଼।
ଯା ପାଖକୁ ଯା।
ଏଟା ବଡ଼ ଜୁନିଆ ଟିକେ ଯେତେବେଳେ ଘୁରେ ଜାଣିଛ ନା?
ହୁଁ।
ଆଇରେ ରୁକୁ ଆୟ।
ନାଇଁ, ଆସ।
ଟିକେ ଟେକଲା ଟିକେ ନାଇଁ ରଖୁନା, ହବନି ହବ।
ଆସ ଆସ।
କ୍ୟାଣ୍ଡେଲଟା ହିଁ ତ ନେଇଥାଏ ତୁ।
ଛାଡ଼ ଛାଡ଼, ଏଇ ସାଇଡ୍ କୁ, ଏଇ ସାଇଡ୍ କୁ, ଗୋଟେ ସାଇଡ୍ କୁ ଯା, ଯେଠକୁ ଯାଉଛୁ ଗୋଟେ ସାଇଡ୍ କୁ ଯା। ପଛା ପଛା ପଛେ ଯା ଟିକେ।
ଜଲ୍ଲା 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 ଯା, ଜଲ୍ଲା ଜଲ୍ଲା।
ନେ, ତୁ ଗୋଟେ ଜଳେଇବୁ?
ଏଇ।
ଜଳେଇବୁ ଗୋଟେ? ଆ ତ ଇଏ ଗୋଟେ ଜଳଉ। କ୍ୟାଣ୍ଡେଲ ନାଇଁ, ମାଚିସ୍ ନା, ତୁ କ୍ୟାଣ୍ଡେଲ ପାରବୁନି। ହଉ ହଉ, ତୋତେ ଗୋଟେ ବ୍ୟବସ୍ଥା କରିଦଉଛେ ମୁଁ, ସେଇ କ୍ୟାଣ୍ଡେଲ ଜଳା। ମା, ଏହାକୁ କେନେ ମୁଁ ଧରୁଛେ? ମୁଁ ଭାବୁଛି ଏଇଠୁ ବୋଧେ ଆଣିବି ଗୋଟେ। ଧର। ରହ, ଲିଭିଯିବ। ହଁ।
ଭଲସେ ଧର ନିଅ।
ଆୟ।
ଦେବି।
ହୁଁ, ଆୟ ଏଠକୁ ଆୟ। ଏଟା ଡରବାର କିଛି ନାହିଁ, ଏଟା ଡରନି। ଭଲସେ ଧର ଟିକେ। ରହ, ଲାଗିନି ଲାଗିନି, ରହ। ଲାଗିନି, ରହ ଏଟା। ପୁରା ଇଆକୁ ଜଳିଯିବ। ଏ ପାରିବିନି, ରୁକୁ। ଚପଲଟାରେ ବି କଣା ହେଇଯିବ, ତୁ କି ବୋଲି ଭାବୁଛୁ? ଆଉ କାଲି ଏତେ ସାରା ବମ୍ ଫଟେଇକି ବି ଆଜି ଏତିକି ରହିଛି ଆହୁରି। ଚାଲ, ୟାକୁ ବି ଫଟେଇ ଦବା। ଦେଖ, ଏଇଟା ତ ଟିକେ ବଡ଼ ଅଛି, ଏଇଟା କେତେ ଦୂର ଫାଟୁଛି।
ଚକ୍ରି।
ହୁଁ।
ଏତେ ତ ଡରନି, ନିଜେ ତ ଡରୁଛୁ।
ଠିକ ଅଛି, ଠିକ।
ତାର ମୁହଁଟା ଆର ଆଡ଼େ କରନ।
ନାଇଁ ନାଇଁ, ଏମିତି ଥାଉ।
ଏ ଶଳା କାନକା ଭାଇ ଭାଇ କଲା ଯେ।
ଏ ବଡ଼ ଗାଠୁ ବି ହାରାଇ ଦବ ଭାଉଜ।
ବହୁତ ଜୋର ଫାଟୁଛି ନା?
ହଁ।
ଏ ମୋର କାନଟା ଗୋଟେ ସାଉଣ୍ଡ ହେଲା ବେଶ ସତରେ।
ଦେଖ, ପର୍ଦା ପର୍ଦା ଫାଟିଗଲା ନାକି?
ଜଲ୍ଲା ଜଲ୍ଲା।
ଏ ମା, ମୋର ଏଇଟା ଯାଇଛି। ଏ ଭାଇ, ଗୋଟେ ଡାହାଣଟା ପର୍ଦାଟା ହଲେଇ ଦେଲା ଏକାଥରେ ମୋର। ହେ ବାବା।
ଏ ମୋର ବି ଡାହାଣଟା ଏକାଥରେ ପର୍ଦା ହଲିଗଲା ଜାଣିଛୁ, ମାନେ ଫାଟି ସାରିଲା ପରେ କିଟା ଗୋଟେ ମାନେ ସାଉଣ୍ଡ ହୁଏ କେମିତି କହନା ଗୋଟେ।
ଆହା ବେ, ନିଆଁ ଛିଟକୁଛି ନା କିସ? ହୁଁ।
ତାଙ୍କର ଛିଟକିବ, ଦେଖୁଥାଅ।
ଆଉ ଦୁଇଟା ଫୁଟେଇ ଦିଆ।
ଦୁଇଟା ଭଲ ଧସ୍ ଧସ୍ କର, ଫଟ ଫଟିକ ଫଟ ଫଟିକ କର, ମାନେ ତ ବହୁତ ଜୋର ଫାଟିବ।
କେତେ ଜୋର ଫାଟୁଛି ବେ!
ଏତେ ଜୋର ଫାଟୁଛି ବେ କା। ସେଇ ଆର ଛୋଟକା ଯେମିତି ମୋର ଫାଟୁଥିଲା ଛୋଟ ବମଟା, ସେମିତି ଏଗାଡ଼ି ଫାଟୁଛି। ବଡ ବଡ ସମାନ ପହଞ୍ଚେଇ ଦଉଛି ପରା ଯେ ବଡ ଗୋଟେ ସାଉଣ୍ଡ ଅଲଗା ଆକ୍ଚୁଆଲି ହେଲା।
ହଁ।
ଗ୍ରୀନଟା ଝୁସୁରା ନା ଫାଟିବ।
କିଶୋର, ଏମିତି ଉପରେ କେନ୍ କରୁଛ? ଉପରେ କଲେ ହବନି। ପୁରା ତଳେ ରଖ ନା, ତଳେ ରଖ। ହୁଁ, ସେମିତି ରଖ। ଛାଡ଼ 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 କହୁଛି, ଛାଡ଼। ଲଗା ଲଗା। ଏଟାରେ ବି ତୁମେ ତ ଡର, ତୋଠୁ ପେଲକା ଆଉ କିଏ ଥିବ। ତ ଜାଗାରେ ଲଗାଇଲେ ତ ଲାଗିବ।
ମତେ ଡର।
କିଏ ଉଲ୍ଟା ଆଡ଼େ ଲଗାଉଛି?
ରହ ବେ, ଡରାନି।
ଦେଖ ଟିକେ, ସେ କୁମ୍ପିଠୁ କମ ସେ କମ ଭଲ ହେଲେ ବି ଯାଉଛି। ଏଥିରୁ ଖୋଲା ବେଟା।
ଏଇଟା ବହୁତ
ଘିରୁଂ ଘିରୁଂ କଲା।
ଦେଖ ନା ନିଜେ ର ର ର ର ର ର। ଏଟା ବି ଜଳି ଯାଉଛି, ଜାଣିଛ ନା?
କିଟା?
କାଠିଟା, କାଠି ପର୍ଯ୍ୟନ୍ତ ପହଞ୍ଚିଗଲା।
ଓହୋ।
ହଁ, ଜଳୁ। ପୁରାଟା ହିଁ ଜଳିଯିବ ପୁରା ଇଏଟା। ମତେ ଜଲ୍ଦି ଲଗା, ଜଲ୍ଦି ଲଗା।
ଜଲ୍ଦି ଜଲ୍ଦି ଆପେ ଯାଉ, ଛାଇ ଦିଅ।
ଫେର ଆଉ ଥରେ ଚପଲରେ ମାରିଲୁ ସେଟାକୁ।
ରୁହ ୟାର।
ପକ୍ଷୀରେ ଛିଟକି ଆସିଲା।
ହେଁ?
ଥାଉ ଥାଉ କିଛି ଫାଟିବ।
ଛଉ ଛଉ କି ଫାଟିବ?
ଥାଉ ଥାଉ, ଛଉ ଛଉ ନାହିଁ।
ମୁଁ ଫାଟିଯିବି ନହେଲେ। ବମ୍ ଫାଟେଇବା ଜାଗାରେ ମୁଁ ଫାଟି ଯାଇଥିଲି।
କେତେ ବଢିଆ ମାମା।
ଆଉ ଗୋଟେ ଯାଇନି ଭାବି, ଏଟା ଫାଟିବ।
ଫାଟିନି? ଦୁଇଟା ଏକା ସାଙ୍ଗରେ ଦେଲେ ଫାଟେନି ନା?
ମାନେ ଫାଟେ ଯେ ବତିଟା ମୁଁ ଠିକରେ ଏଟା ଦେଇ ହଉନି ନା। ମାନେ ଆଗରୁ ତ ଚାରିଟା ଲେଖା ବମ୍ ଫାଟେଇ ଥାଏ ଯା ନେକ୍ସଟ ଗତ ବର୍ଷରେ।
ହୁଁ।
ଏ ମାମା ଭାଇ, ସେ ବମଟା ଛିଟକି ଆସିଲା।
ତୁମେ ଫାଟେଇବ ଭାଉଜ?
କିସ?
ବମ୍।
ମୁଁ ଯେ ଫାଟେଇବି ନା ଏଇନା।
ଯାଅ ଯାଅ ତୁମେ। ବର୍ତ୍ତମାନ ହଉଛି ଭାଉଜର ପାଳି, ଦେଖବା ସିଏ କେମିତି ଫାଟଉଛି।
ଫାଟଉଛି ମାନେ ଏକାଥରେ ଫାଟାଇ ଖାଇକି ଆଗ।
ମୋର ଭଳିଆ ନହେଲେ ସେ କ୍ୟାଣ୍ଡେଲ ଜଳେଇଥିଲେ ବମ୍ର ମୁନ ଦେଇ ଦଉଥିବ ତି। ହଁ, ତୋର କଥା ଦେଖ, ଇଏ ତ ଚେକେଇଲି ଦୌଡୁଛି। ଲାଗିଲା, ଲାଗିଲା, ଇଏ ନାଇଟି ଟେକିକି ଦୌଡୁଛି। ତୁମେ କେଠି ଲଗାଉଛ ଭାଉଜ? ତାର ଅଗ ମୁଣ୍ଡ କିଛି ଅଛି ନା ନାଇଁ ଗୋଟେ ଭାବୁଛ ତୁମେ? ଲଗାଅ, ଲଗାଅ। ତୁମେ ସେ ତା ମୁଣ୍ଡ କେତେ ତ ଦିଅ। ଆଜି ପୁରା ମାହୋଲ ଫାଙ୍କା ହେଇଛି, କିନ୍ତୁ ଆମର ଏନା ବି ତାଜା ଅଛି। କାଲି ଭାଉଜ ରହିଯାଇଥିଲା ନା, ଏକା ଦିନ ସବୁ ସାରି ଦେଇଥିଲେ।
ହୁଁ।
ଏଟା ରଖିବା ମାନେ 15 ଥର ଲିଭିଯିବ, ବୁଝିଲ? ମୁଁ ଏଟା ଦେଖିଲା ବେଳକୁ ହସ ମାରୁଛି। ମତେ କାଲି ବ୍ୟବସ୍ଥା କରବାର ଥିଲା। ରୁକୁ, ତୋର ବଡ଼ ବଙ୍ଗ ଦିନ ଜାନା। ହସ ମାରୁଛି ଛୁଆ ଭଳିଆ ବାକି ନା।
ଆଗରେ ଏମିତି କରି ଫାଟା ହଉଥିଲା ନା?
ଦେଖୁଛ, ଏଇ ବମର କେତେ ଅକାତ ଦେଖୁଛ?
ଆଉ
ମୁଁ ହାତରେ ଏଇ ଏମିତି ହଉଛି।
ହୁଁ।
ମୁଁ ଖାଲିଟା ଦୁଇଟା ବ୍ୟବସ୍ଥା କରିଥିଲି।
ଏଇଟା ଭଲ ହେଇଛି।
ଏଇ ଯେ ଦଉଡ଼ିଟା ବାନ୍ଧିছে ବୋଲି ଭଲ ଭଲ।
ହୁଁ।
ଏଇ ଭାଉଜ, ଏଇ ରକି ଗୋଟେ ଡରେଇ ମୁଁ ଆହୁରି ଡରି ଯାଏ। ମୁଁ ଜୀବନରେ ଡରୁଥିଲି, ରକି ଡରେଇକି ମତେ ସବୁ ଡରୁଛି ଜାଣିଛୁ। ଦେ ବଡ଼ ବମ୍ ଆଣ କର ଆଣ। ଭାଉଜ, ଏଇ ଛୋଟ ବଡ଼ ବମ୍।
ଏ ସେଟା ମୁଁ ରଖିଛି, ଆଣେ।
କିଟା?
ଛାଡ଼ବେ ଛାଡ଼ବେ ଜଗା।
ତୁମେ କିନ୍ତୁ ମଜାକ କହିଥିଲ ନା ସତରେ କିନ୍ତୁ କହିଥିଲା? ମଜା ଆସିଗଲା। ମୁଁ ଭାବୁଥିଲି ଛୋଟ କିଏ ଗୋଟେ ଖେଳିବ ଭାବୁଥିଲି ମୁଁ। ଆଚ୍ଛା, ମଜା ଆସିଯାଉଛି ଛୋଟ ଫଟେଇ ଦେବ। ବଡ଼ ନା ଆଣ କହିଲି ଯେ।
ସେଟା ମତେ ଆଣତେ ହବ।
ସେ ଫାଟିବ ଫାଟିବ। ଦେଖ, ଏମିତି ଡାଉନ ହେଇଗଲେ ସବୁ ମତେ ଭଲ ଲାଗେନି। ମମି ଇଏ ତ ଯିବ ବି ନାହିଁ କି ଆଉ ଗୋଟେ ଫଟେଇ ଦେବ ବି ନାହିଁ। ତୁ ଫାଟୁ ତ ଆମର ଦୁଇଟା ଇଏ ଚଳିବା।
ଚକରି।
ଚକରି, ମୁଁ ଏଟା ଭୁଲି ଯାଇଥିଲି ଚକରି କଣ ବିଶ୍ୱାସ କର।
ହୁଁ।
ତୁ ଜାଣିଥିଲୁ ତୋତେ। ଏତେ ଜୋର ଗୋଟେ ବମଟା ମୋର କାନଟା ଭାଉଜ କେଡ଼େ ପଳେଇଲା ବେ। ଲାଷ୍ଟ ମୁମେଣ୍ଟରେ ନି ଢ କଲା। ଓହୋ ହୋ, ଉଫ୍ ବାପାରେ, ମୋର କାନଟା କେଡ଼େ ପଳେଇଲା ଭାଉଜ। ଏ ଭାଉଜ, କାନଟା କେଡ଼େ ମୋର ପଳେଇଲା।
ଭାଇ ଭାଇ କରୁଛି ନା?
ଭାଇ ଭାଇ କରୁଛି ବୋଲେ ମୋର କେଡ଼େ ପଳେଇଲା ବୋଧେ ଲାଗୁଛି। ପର୍ଦାଟା କୁଆଡ଼େ ଛିଟକି ଛିଟକାକି ପଳେଇଲା ବୋଧେ। ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ଆପଣମାନେ ଏବେ ନୂଆ ନୂଆ ମୋ ଚ୍ୟାନେଲରେ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ସବୁ ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏଇ ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ thanks for watching, bye.